ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅଧୀନରେ ଥିବା ପଟ୍ରେଲ ଗ୍ରାମ ପଞ୍ଚାୟତର ପର୍ମିଲାପଦର ଗ୍ରାମରେ ରହୁଥିବା ଜଗନ୍ନାଥ ବୟସ 3 ବର୍ଷ ପାଖାପାଖି ହେବ। ପିଲାଟି ଦିନରୁ ମା ଛେଉଣ୍ଡ ଜଗନ୍ନାଥ ନିଜ ବଡ଼ ବାପା ମୁକା ପଡ଼ିଆମୀଙ୍କ ଘରେ ରହି ବଡ଼ ହେଉଛି। ଜଗନ୍ନାଥ 3 ମାସର ଥିଲାବେଳେ ମା ଉଙ୍ଗି ପଡ଼ିଆମୀ ମରିଯାଇଥିଲା। ମା ଚାଲିଯିବା ପରେ ତାଙ୍କ ବଡ଼ ମା ଜଗି ପଡ଼ିଆମୀ ଜଗନ୍ନାଥକୁ କୋଳେଇ ନେଇ ବହୁତ ଦୁଃଖ କଷ୍ଟରେ ବଡ଼ କରିଛନ୍ତି ବୋଲି କହିଥିଲେ। ତାଙ୍କ ପାଳିତ ବଡ଼ ବାପା କହିବା କଥା ଯେ ମା ଉଙ୍ଗି ଆଜକୁ 3 ବର୍ଷ ତଳେ କୌଣସି ଏକ ଯୁବକକୁ ଭଲ ପାଇ ଚାଲିଯାଇଥିଲା, କିନ୍ତୁ ସେ ଉଙ୍ଗିକୁ ଧୋକା ଦେଇ ଗର୍ଭବତୀ କରି ଛାଡ଼ି ଦେଇଥିଲା। ଗର୍ଭବତୀ ଅବସ୍ଥାରେ ଉଙ୍ଗି ନିଜ ଘରକୁ ଚାଲି ଆସିଥିଲା। ସେ ନିଜ ଘରେ ଜଗନ୍ନାଥକୁ ଜନ୍ମ ଦେଇଥିଲା। ଜନ୍ମ ଦେବାର କିଛି ଦିନ ପରେ ଉଙ୍ଗି ଦୁଃଖରେ ଭାଙ୍ଗିପଡ଼ି କୌଣସି କାରଣରୁ ବିଷ ଖାଇ ମରିଯାଇଥିଲା, ଯାହାଫଳରେ ଜଗନ୍ନାଥ ଅନାଥ ହୋଇଯାଇଥିଲା। ଜଗନ୍ନାଥର ଜେଜେମା ସାପ କାମୁଡ଼ାରେ ମରିଯାଇଥିବା ବେଳେ ଜେଜେବାପା ପାଗଳ ହୋଇଥିବାରୁ ବଡ଼ବାପା ବଡ଼ମା ତାକୁ ଆଣି ପାଳୁଛନ୍ତି। ବଡ଼ବାପା ମୋକା ପଡ଼ିଆମୀ ଜଣେ ଗରିବ ଶ୍ରେଣୀର ଲୋକ। ସେ ଲୋକଙ୍କ ଘରେ ମଜୁରୀ ଲାଗି ଆଣିଲେ ଦୁଇ ବେଳି ଚୁଲି ଜଳେ, ନହେଲେ ନାହିଁ ବୋଲି କହିଛନ୍ତି। ମୁକା ଏପରି ସ୍ତରରେ ଜଗନ୍ନାଥଙ୍କୁ ଚଳାଇବାକୁ ବହୁତ କଷ୍ଟ ହେଉଛି ବୋଲି କହିଛନ୍ତି। ଜଗନ୍ନାଥର ଆଧାର କାର୍ଡ ମଧ୍ୟ ହେଇନଥିବାର ଜଣାପଡ଼ିଛି। ଗାଁ ଲୋକଙ୍କ କହିବା କଥା, ମୁକା ପଡ଼ିଆମୀ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସ୍ତରରେ ଯଦି କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଜଗନ୍ନାଥର ଜୀବନ ଭଲରେ କଟିଯାଆନ୍ତା। ଏଣୁ ଏଠି କଥା ଉଠୁଛି, ଯଦି ସରକାର ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଯଦି ଗରିବ ଆଦିବାସୀ ଝିଅମାନଙ୍କୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପାଠ ପଢ଼ିଥାନ୍ତୁ କିମ୍ବା ନ ପଢ଼ିଥାନ୍ତୁ, ସେମାନଙ୍କ ପାଇଁ ଆମ ରାଜ୍ୟରେ ଯେମିତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଦଳ ଅଛି, ଯାହା ମାଧ୍ୟମରେ ମହିଳାମାନଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସେହିପରି ଯୁବତୀ ଝିଅମାନଙ୍କ ପାଇଁ ପ୍ରତ୍ୟେକ ଗାଁ ଗାଁରେ ଉନ୍ନତିମୂଳକ ବା ରୋଜଗାର ସାପେକ୍ଷ କାର୍ଯ୍ୟ ଯୋଗାଇ ଦିଆଗଲେ ଗାଁ ଗହଳିର ଝିଅମାନେ କୌଣସି ଭୁଲ ବାଟରେ ନ ଯାଇ ନିଜ ନିଜର ପରିବାର ସହ ଆଗକୁ ବଢ଼ିବା ସହ ଦେଶର ବିକାଶ ହୋଇଥାନ୍ତା ବୋଲି ଆଶା କରାଯାଉଛି। ମାଲକାନଗିରିରୁ ପ୍ରଭାତ କୁମାର ସାଙ୍କ ରିପୋର୍ଟ, ଓଏନ୍ଏ ଖବର।